25 ଟନ୍ ଚାଉଳ ପାଣିରେ ଭାସିଗଲା। ଡ୍ରାଇଭରର ଅସାବଧାନତା ଯୋଗୁଁ 25 ଟନ୍ ଚାଉଳ ପାଣିରେ ଗଲା। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଶିଶୁଆ ନଈଗୁଆଁ ରାସ୍ତା କଡ଼ରେ ଯାଇଥିବା ବ୍ରାଞ୍ଚ କେନାଲରେ। ଗତ ବିଳମ୍ବିତ ରାତିରେ ସୋନପୁରରୁ 25 ଟନ୍ ସରକାରୀ ଚାଉଳ ନେଇ ଏକ ଟ୍ରକ୍ କଟରପା ଗାଁରେ ଥିବା ସରକାରୀ ଗୋଦାମକୁ ଆସୁଥିବା ବେଳେ କୌଣସି କାରଣରୁ ଟ୍ରକ୍ଟି ସ୍ଥାନୀୟ କେନାଲକୁ ଖସି ପଡ଼ିଥିଲା। ଫଳରେ ଟ୍ରକ୍ରେ ଥିବା 25 ଟନ୍ ଚାଉଳ ସହ ଟ୍ରକ୍ଟି ପାଣିରେ ବୁଡ଼ିଗଲା। ଆଉ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ରକ୍ଷା ପାଇଗଲେ। ଟ୍ରକ୍ରେ ଆସିଥିବା 25 ଟନ୍ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ପ୍ରଶ୍ନ ଉଠୁଛି, ଏଭଳି ସଂକୀର୍ଣ୍ଣ ରାସ୍ତା ଦେଇ ଡ୍ରାଇଭର ଗାଡ଼ି କାହିଁକି ଆଣୁଥିଲା, ନା ଏ ସରକାରୀ ଚାଉଳ ଆଉ କେଉଁଠାକୁ ଯାଉଥିଲା, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।